ଆଜିର ପ୍ରଥମ ଖବର, ଏଣିକି ଜିଲ୍ଲା ହେଡକ୍ୱାର୍ଟରରେ ଚାଲିବ ଇ ବସ୍, ନିଯୁକ୍ତି ହେବେ ମହିଳା ଡ୍ରାଇଭର। ବଦଳିଲା ସରକାରୀ ବସ୍ କ୍ରୁଟ୍ର ନାଁ। କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟରୁ ପରିବର୍ତ୍ତନ ହୋଇ କମ୍ପ୍ରେହେନ୍ସିଭ ରିଜିଅନ ଅର୍ବାନ ଟ୍ରାନ୍ସପୋର୍ଟ ହେଲା। ବିଭିନ୍ନ ଜିଲ୍ଲାର ହେଡକ୍ୱାର୍ଟରରେ ଚାଲିବ ନୂତନ ବସ୍। ସୂଚନା ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲାରେ 25ଟି ବସ୍ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ବାରିପଦା, ଅନୁଗୁଳ, ଝାରସୁଗୁଡ଼ା ଏବଂ ବାଲେଶ୍ୱରରେ ଚାଲିବ କ୍ରୁଟ୍ର ଆମ ବସ୍। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆବଶ୍ୟକ ଅନୁଯାୟୀ ଏହି ବସ୍ ସେବା ଯୋଗାଇ ଦିଆଯିବ। ତେବେ ଏହି ସମସ୍ତ ବସ୍ ସମ୍ପୂର୍ଣ୍ଣ ଇଭି ବସ୍ ହେବ। କଟକ, ଭୁବନେଶ୍ୱର, ରାଉରକେଲା ପାଇଁ 100 ଲେଖାଏଁ ବସ୍ ଏବଂ ସମ୍ବଲପୁର, ବ୍ରହ୍ମପୁର ପାଇଁ 50 ଲେଖାଏଁ ବସ୍ ଆସିବ। ଖୁବ୍ଶୀଘ୍ର ମହିଳାଙ୍କୁ ମଧ୍ୟ ଡ୍ରାଇଭର ଭାବରେ ମିଳିବ ନିଯୁକ୍ତି। ଆଗକୁ ଇ ରିକ୍ସାର ବ୍ୟବସ୍ଥା ମଧ୍ୟ କରାଯିବ। ତୃତୀୟ ଲିଙ୍ଗୀକୁ ଇ ରିକ୍ସା ଚଲାଇବା ପାଇଁ ମିଳିବ ପ୍ରାଧାନ୍ୟ। ଏଥିସହିତ ବସ୍ଷ୍ଟାଣ୍ଡଗୁଡ଼ିକ ମଧ୍ୟ ଡିଜିଟାଲ ହେବ। ବସ୍ଷ୍ଟପ୍ ଗୁଡ଼ିକରେ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା ଏବଂ ଡିଜିଟାଲ ବିଜ୍ଞାପନ ବ୍ୟବସ୍ଥା କରାଯିବ। ସେହିଭଳି ବସ୍ ଦୁର୍ଘଟଣା ରୋକିବା ପାଇଁ ବସ୍ରେ ଲାଗିବ ଆଡାସ୍ ସିଷ୍ଟମ। ପୁରୁଣା ଡିଜେଲ ବସ୍କୁ ଏକ୍ସଚେଞ୍ଜ କରି ନୂଆ ଇଭି ବସ୍ ଆଣିବା ପାଇଁ ପ୍ରୟାସ କରୁଛନ୍ତି ସରକାର। ସେହିଭଳି ଭାବରେ ଜଣେ ଡ୍ରାଇଭର 8 ଘଣ୍ଟାରୁ ଅଧିକ ଗାଡ଼ି ନ ଚଳାଇବା ପାଇଁ ନିର୍ଦ୍ଦେଶ ରହିଛି। ଏଥିସହିତ 50ରୁ ଅଧିକ ବେଗରେ ଗାଡ଼ି ନ ଚଳାଇବା ପାଇଁ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ 24 ଘଣ୍ଟିଆ ସୁରକ୍ଷା ଦେବ ଶକ୍ତିଶ୍ରୀ ଆପ୍। ଶିକ୍ଷାର୍ଥୀଙ୍କ ମୋବାଇଲରେ ଇନଷ୍ଟଲ କରିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଶିକ୍ଷାର୍ଥୀଙ୍କର ସୁରକ୍ଷାକୁ ନଜରରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶକ୍ତିଶ୍ରୀ ଭଳି ଏକ ଯୋଜନା ହାତକୁ ନିଆଯାଇଛି। ଏହି ଯୋଜନାକୁ ଅଧିକ କ୍ରିୟାଶୀଳ କରିବାକୁ ବିଭାଗ ପକ୍ଷରୁ ଶକ୍ତିଶ୍ରୀ ମୋବାଇଲ ଆପ୍ ପ୍ରସ୍ତୁତ ହେଉଛି। ଏହି ଆପ୍କୁ ଶିକ୍ଷାର୍ଥୀମାନେ ମୋବାଇଲରେ ଡାଉନଲୋଡ୍ କରି କିଭଳି ବ୍ୟବହାର କରିବେ, ସେ ନେଇ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏ ସମ୍ପର୍କରେ ଛାତ୍ରୀଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ କୁହାଯାଇଛି। ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର କୁଳସଚିବ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଏ ନେଇ ଚିଠି ଲେଖାଯାଇଛି। ଏହି ଆପ୍ ମାଧ୍ୟମରେ ବିଶେଷ କରି ଛାତ୍ରୀମାନେ ବିଭିନ୍ନ ସୁରକ୍ଷା ସମ୍ପର୍କିତ ସେବା ପାଇବେ। ଏଥିରେ SOS assistant, safety check in, ଶିକ୍ଷାନୁଷ୍ଠାନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଘୋଷଣା ତଥା ସୂଚନା, କାଉନସେଲିଂ ସପୋର୍ଟ ସମେତ ଅନ୍ୟ ଛାତ୍ରୀଙ୍କର ହିତାକାଂକ୍ଷୀ ସେବା ଉପଲବ୍ଧ ରହିଛି। ଅସୁବିଧା ସମୟରେ ଅନ୍ୟ ବ୍ୟକ୍ତିକୁ କିଭଳି ମୁକାବିଲା କରିହେବ, ତାକୁ ନେଇ ତାଲିମ ମଧ୍ୟ ଦିଆଯିବ। ଏଥିସହିତ ଛାତ୍ରୀ କିମ୍ବା ଛାତ୍ରମାନେ ଅସୁରକ୍ଷିତ ମଣୁଥିଲେ କିମ୍ବା କୌଣସି ସ୍ଥାନରେ ବିପଦରେ ପଡ଼ିଲେ ସଙ୍ଗେ ସଙ୍ଗେ ଲାଇଭ୍ ଲୋକେସନ ପଠାଇବାର ସୁବିଧା ମଧ୍ୟ ରହିଛି। ଏଥିରେ ଜରୁରୀକାଳୀନ ଫୋନ୍ ସୁବିଧା ରହିଛି। ପ୍ରତିଦିନ କିଭଳି ନିଜର ଦକ୍ଷତା ବୃଦ୍ଧି ହୋଇପାରିବ, ଏହି ଆପ୍ରେ ମଧ୍ୟ ପ୍ରଶିକ୍ଷଣ ମିଳିବ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ରେଜଲ୍ଟ ପ୍ରକାଶ ପରେ ଗଣଶିକ୍ଷା ମନ୍ତ୍ରୀଙ୍କର ଘୋଷଣା। ଚଳିତ ବର୍ଷ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ ଯୁକ୍ତ 2 ଛାତ୍ରଛାତ୍ରୀ। ରେଜଲ୍ଟ ପ୍ରକାଶ ପାଇବା ପରେ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। କୌଣସି ଗୋଟିଏ ବିଷୟରେ ଇମ୍ପ୍ରୁଭମେଣ୍ଟ ପାଇଁ ସୁଯୋଗ ପାଇବେ। ପରୀକ୍ଷାର୍ଥୀ ଜଣକ ପାସ୍ କରିଥିଲେ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ସୁଯୋଗ ମିଳିବ। ଜୁଲାଇ ପ୍ରଥମ ସପ୍ତାହରେ ହେବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। 2026ରେ ସବୁ ବିଷୟରେ ପଞ୍ଜୀକୃତ ସହିତ ସବୁଥିରେ ପାସ୍ କରିଥିଲେ ଛାତ୍ରଛାତ୍ରୀ ଏହି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇପାରିବେ। ରିଚେକିଂ ପାଇଁ ମେ 27 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଆଜିଠାରୁ ମାର୍କସିଟ୍ର କପି ଡିଜି ଲକରରୁ ମଧ୍ୟ ପାଇପାରିବେ ଛାତ୍ରଛାତ୍ରୀ। ତା ସହିତ ପ୍ରକାଶ ପାଇଛି ଯୁକ୍ତ 2ର ରେଜଲ୍ଟ। ବାଜି ମାରି ନେଇଛନ୍ତି ଛାତ୍ରୀ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳରେ। ତେବେ ଏଥିସହିତ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ମଧ୍ୟ ଏକା ସାଙ୍ଗରେ ପ୍ରକାଶ ପାଇଛି। ଚଳିତ ବର୍ଷ ବଢ଼ିଯାଇଛି ପାସ୍ ହାର। ପରବର୍ତ୍ତୀ ଖବର, ତାତି ବଢ଼ିବା ସହିତ ବର୍ଷିବ ଅଗ୍ନି। ଆଗାମୀ 5 ଦିନ ଯାଏଁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ଅସହ୍ୟ ହେଉଛି ତାତି। ଆଗକୁ ତାତି ବଢ଼ିବା ସହିତ ଅଗ୍ନି ବର୍ଷା ହେବାକୁ ଥିବାବେଳେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ ସହିତ ଉଷ୍ମ ରାତ୍ରିର ସ୍ଥିତି। ଆସନ୍ତା 24 ଘଣ୍ଟାରେ ନୟାଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏହି ଚାରୋଟି ଜିଲ୍ଲାରେ ପ୍ରବଳ ଖରା ଏବଂ ଗରମକୁ ନେଇ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ବଲାଙ୍ଗୀର, ସମ୍ବଲପୁର ଦୁଇ ଜିଲ୍ଲାରେ ଉଷ୍ମ ରାତ୍ରି ସହିତ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହି 16ଟି ଜିଲ୍ଲାରେ ଉଷ୍ମ ଏବଂ ଆର୍ଦ୍ରର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଥିବାବେଳେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏହି ପାଞ୍ଚଟି ଜିଲ୍ଲାରେ ବଜ୍ରପାତ ସହିତ 50ରୁ 60 କିଲୋମିଟର ବେଗରେ ଝଟକା ପବନ ହେବାର ସମ୍ଭାବନା ଥିବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ।
ପରବର୍ତ୍ତୀ ଖବର, ଇବୋଲା ଭାଇରସରେ 80 ମୃତ, ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା WHO. ହନ୍ତା ଭାଇରସ ସଙ୍କଟ ଭିତରେ କଙ୍ଗୋରେ ଇବୋଲା ଭାଇରସର ଆତଙ୍କ। ଇବୋଲା ଭାଇରସରେ 80 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ସ୍ୱାସ୍ଥ୍ୟ ବିଭାଗର ଚିନ୍ତାକୁ ବଢ଼ାଇଛି। ଏହାରି ଭିତରେ ସମସ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି WHO ସାର୍ବଜନୀନ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଇବୋଲା ଏକ ବିପଜ୍ଜନକ ଭୂତାଣୁଜନିତ ରୋଗ। ଏହା ବିରଳ, କିନ୍ତୁ ଏହି ସଂକ୍ରମଣ ବହୁତ ଗମ୍ଭୀର ହୋଇପାରେ। ଏହି ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କ ଶରୀରର ରକ୍ତ, ବାନ୍ତି ଏବଂ ଝାଳ ଭଳି ତରଳ ପଦାର୍ଥ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ଜଣକଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ। ଏପର୍ଯ୍ୟନ୍ତ କୌଣସି ଟୀକା କିମ୍ବା କୌଣସି ପ୍ରତିକାର ବାହାର ହୋଇନାହିଁ। ଅନ୍ୟପଟେ ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ନିୟମାବଳୀର ବ୍ୟବସ୍ଥା ଅନୁଯାୟୀ ଡବ୍ଲ୍ୟୁଏଚ୍ଓର ନିର୍ଦ୍ଦେଶକ ଖୁବ୍ ଶୀଘ୍ର ଏକ ଜରୁରୀକାଳୀନ ବୈଠକ ଡାକିବେ। ଏହି ଭାଇରସର ମୁକାବିଲା କିଭଳି କରିବା, ଏହାର ଭୟଙ୍କରତା ଏବଂ ପ୍ରସାରକୁ ବୁଝିବା, ସଫଳ ନିରୀକ୍ଷଣ କରିବା ଏବଂ ଏହାକୁ କିଭଳି ରୋକାଯାଇପାରିବ, ସେ ସମ୍ପର୍କରେ ଆଲୋଚନା ହେବ। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଘରେ ବସି କରିପାରିବେ ନିଜର ବାଲାନ୍ସ ଯାଞ୍ଚ। ଇପିଏଫ୍ଓ ଖୁବ୍ଶୀଘ୍ର ଦେଶବ୍ୟାପୀ ଲକ୍ଷ ଲକ୍ଷ ଇପିଏଫ୍ଓ ଧାରୀଙ୍କ ପାଇଁ ଏକ ନୂଆ ସେବା ଆରମ୍ଭ କରିବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଇପିଏଫ୍ଓ ଖୁବ୍ ଶୀଘ୍ର ଏକ ହ୍ୱାଟ୍ସଆପ୍ ସେବା ଆରମ୍ଭ କରିବ। ଆରମ୍ଭ ହେବା ପରେ ପିଏଫ୍ ଆକାଉଣ୍ଟଧାରୀମାନେ ହେଲୋ ମେସେଜ ପଠାଇ ସେମାନଙ୍କର ଆକାଉଣ୍ଟର ବିବରଣୀ ପାଇପାରିବେ। ବର୍ତ୍ତମାନ ୟୁଏଏନ୍ ପୋର୍ଟାଲ, ଉମଙ୍ଗ ଆପ୍ କିମ୍ବା ଇପିଏଫ୍ଓ ୱେବସାଇଟ୍ରେ ଲଗ୍ଇନ୍ କରି ପିଏଫ୍ର ବିବରଣୀ ପାଇପାରୁଛନ୍ତି। ତେବେ ହ୍ୱାଟ୍ସଆପ୍ ସେବାକୁ ଇପିଏଫ୍ଓ 3.0 ଅଧୀନରେ ସେବାଗୁଡ଼ିକୁ ଡିଜିଟାଇଜେସନ କରିବା ଦିଗରେ ଏକ ନୂଆ ପଦକ୍ଷେପ ନିଆଯାଇଛି। ଏହା ପୂର୍ବ ଅପେକ୍ଷା ପିଏଫ୍ ସୂଚନା ପାଇବା ପାଇଁ ଆହୁରି ସହଜ କରିବ। ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ସେବା ସଫଳ ହୁଏ, ତେବେ ଇପିଏଫ୍ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଅନ୍ୟାନ୍ୟ ସେବା ମଧ୍ୟ ପ୍ରଦାନ କରିବ। ଏହି ନୂତନ ଇପିଏଫ୍ଓ ସୁବିଧା ବ୍ୟାଙ୍କିଂ କ୍ଷେତ୍ର ଭଳି ହ୍ୱାଟ୍ସଆପ୍ ସେବା ଭଳି ହୋଇପାରେ, ଯେଉଁଠାରେ ଗ୍ରାହକମାନେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ଯେକୌଣସି ବିବରଣୀ ସହଜରେ ଆକ୍ସେସ୍ କରିପାରିବେ। ପରବର୍ତ୍ତୀ ଖବର, ବିନା ଇନ୍ସୁରାନ୍ସରେ କାର୍ ବାହାର କଲେ ପକେଟ୍ ହେବ ଖାଲି, ବର୍ତ୍ତମାନ କଟିବ ଚାଲାଣ। ଆଜିକାଲି ଅଧିକାଂଶ ଲୋକ ଗାଡ଼ି କିଣିବା ସମୟରେ କେବଳ ଇଏମ୍ଆଇ, ମାଇଲେଜ ଏବଂ ବିଶିଷ୍ଟଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତି, କିନ୍ତୁ ପ୍ରାୟତଃ ଗାଡ଼ି ବୀମାକୁ ଅଣଦେଖା କରିଥାନ୍ତି। କିଛି ଲୋକ ବୀମା ଶେଷ ହେବା ପରେ ମାସ ମାସ ପର୍ଯ୍ୟନ୍ତ ସେମାନଙ୍କର ପଲିସି ନବୀକରଣ କରନ୍ତି ନାହିଁ ଏବଂ ବୀମା ବିନା ଗାଡ଼ି ଚଲାଇବା ଜାରି ରଖନ୍ତି। ତଥାପି ଏଭଳି କରିବା କେବଳ ବିପଦପୂର୍ଣ୍ଣ ନୁହେଁ, ବରଂ ଆଇନ ବିରୋଧୀ ମଧ୍ୟ। ଭାରତରେ ପ୍ରତ୍ୟେକ ଗାଡ଼ିରେ ଅତି କମରେ ତୃତୀୟ ପକ୍ଷ ବୀମା ରହିବା ଆବଶ୍ୟକ। ଯଦି ଟ୍ରାଫିକ ପୋଲିସ ଯାଞ୍ଚ ସମୟରେ ଆପଣଙ୍କର କାରଟି ବୈଧ ବୀମା ବିନା ଧରାପଡ଼େ, ତେବେ ଆପଣଙ୍କୁ ଏକ ବଡ଼ ଜୋରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ କିଛି କ୍ଷେତ୍ରରେ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଆପଣଙ୍କ କାର ପେଟ୍ରୋଲ, ଡିଜେଲ, ସିଏନ୍ଜି କିମ୍ବା ଇଲେକ୍ଟ୍ରିକ୍ ହେଉ, ନିୟମ ସମାନ ଭାବରେ ପ୍ରଯୁଜ୍ୟ। ତେଣୁ ରାସ୍ତାରେ ଯିବା ପୂର୍ବରୁ ଆପଣଙ୍କର ବୀମା ପଲିସି ସକ୍ରିୟ ଅଛି କି ନାହିଁ, ତାହା ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ଭାରତର ବୈଧ ବୀମା ବିନା ଗାଡ଼ି ଚଲାଇବା ମୋଟରଯାନ ଆଇନ ଅନୁଯାୟୀ ଏକ ଅପରାଧ। ଯଦି କୌଣସି ଡ୍ରାଇଭର ପ୍ରଥମ ଥର ପାଇଁ ବୀମା ବିନା ଧରାପଡ଼େ, ତେବେ ତାଙ୍କୁ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଏବଂ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେବ। କିନ୍ତୁ ଯଦି ସମାନ ଅପରାଧ ଦ୍ୱିତୀୟ ଥର ପୁନରାବୃତ୍ତି ହୁଏ, ତେବେ ଜୋରିମାନା 4000 ଟଙ୍କା ପର୍ଯ୍ୟନ୍ତ ରହିବ ଏବଂ ଦଣ୍ଡ ମଧ୍ୟ ଆହୁରି କଠିନ ହେବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଆୟୋଗକୁ ନେଇ ବଡ଼ ଅପଡେଟ୍। ଏବେ ଟଙ୍କା ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା, 2 ବର୍ଷର ମିଳିବ ଏରିୟର। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ଦ୍ୱାରା କର୍ମଚାରୀଙ୍କ ଦରମାରେ ବଡ଼ ଧରଣର ବୃଦ୍ଧି ଘଟିବ। କିନ୍ତୁ ଏହି ବର୍ଦ୍ଧିତ ଦରମା ତୁରନ୍ତ ହାତକୁ ମିଳିବ ନାହିଁ। କର୍ମଚାରୀମାନଙ୍କୁ ନୂଆ ଦରମା ପାଇଁ 2027 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆଶ୍ୱାସନାର ବିଷୟ ଏହା ଯେ ନୂତନ ବେତନ ହାର 1 ଜାନୁଆରୀ 2026ରୁ ହିଁ ଲାଗୁ ହେବ ବୋଲି ଧରାଯିବ। କେନ୍ଦ୍ର ସରକାର ଜାନୁଆରୀ 2025ରେ ଅଷ୍ଟମ ବେତନ ଆୟୋଗକୁ ମଞ୍ଜୁରୀ ଦେବା ସହିତ ଏହାର ଅଧିକାରିକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛନ୍ତି। ପୂର୍ବ ବେତନ ଆୟୋଗଗୁଡ଼ିକ ଭଳି ଏହି ଆୟୋଗକୁ ମଧ୍ୟ ସାଲାରୀ ଷ୍ଟ୍ରକ୍ଚର, ଭତ୍ତା ଏବଂ ପେନ୍ସନ ସମ୍ବନ୍ଧୀୟ ମାମଲାର ସମୀକ୍ଷା କରି ନିଜର ସୁପାରିଶ ସରକାରଙ୍କୁ ହସ୍ତାନ୍ତର କରିବା ପାଇଁ ପ୍ରାୟ 18 ମାସର ସମୟ ଦିଆଯାଇଛି। ଏଭଳି ପରିସ୍ଥିତିରେ ଆୟୋଗର ଚୂଡ଼ାନ୍ତ ରିପୋର୍ଟ 2027 ମଧ୍ୟଭାଗ ସୁଦ୍ଧା ଆସିବାର ସମ୍ଭାବନା ରହିଛି। ଏହାପରେ ସରକାର ଏହି ରିପୋର୍ଟ ଉପରେ ବିଚାର କରିବେ ଏବଂ ମଞ୍ଜୁରୀ ମିଳିବା ପରେ ହିଁ ନୂଆ ଦରମା ଲାଗୁ ହେବ। ପରବର୍ତ୍ତୀ ଖବର, ଏଥର ଏମାନେ ପାଇବେନି ପିଏମ୍ କିଷାନର ଟଙ୍କା, ଏହି କାମ କରିନଥିଲେ କଟିବ ନା। ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ 2000 ଟଙ୍କାର ତିନୋଟି ସମାନ କିସ୍ତି ପଠାନ୍ତି। ଏପର୍ଯ୍ୟନ୍ତ ଚାଷୀ ଭାଇମାନେ 22ଟି କିସ୍ତି ପାଇସାରିଛନ୍ତି। 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ଗୌହାଟୀରୁ 22ତମ କିସ୍ତି ଜାରି କରିଥିଲେ। ରିପୋର୍ଟ ଅନୁସାରେ 23ତମ କିସ୍ତି ଜୁଲାଇ 2026 ସୁଦ୍ଧା ଜାରି ହୋଇପାରେ। ଏହି ବର୍ଷ ମଧ୍ୟ ସରକାର ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ସ୍ଥାନାନ୍ତର କରିବେ। ତଥାପି ଯଦି ଆପଣ କିଛି ଡକୁମେଣ୍ଟ ପୂରଣ କରିନାହାନ୍ତି, ତେବେ ଆପଣ 23ତମ କିସ୍ତି ପାଇବେ ନାହିଁ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ଇ କେୱାଇସି ପୂରଣ କରିନାହାନ୍ତି, ସେମାନଙ୍କୁ ଏହାକୁ ଦୁଇଟି ଉପାୟରେ ପୂରଣ କରିବାକୁ ପଡ଼ିବ। ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ଆପଣ ଘରେ ବସି ଏକ ଓଟିପି ବ୍ୟବହାର କରି ପିଏମ୍ କିଷାନ ପୋର୍ଟାଲକୁ ପରିଦର୍ଶନ କରି କିମ୍ବା ଆପଣଙ୍କର ବାୟୋମେଟ୍ରିକ୍ ଇ କେୱାଇସି ପୂରଣ କରିବା ପାଇଁ ନିକଟସ୍ଥ ଏକ ସାଧାରଣ ସେବା କେନ୍ଦ୍ରକୁ ଯାଇ ନିଜର ଇ କେୱାଇସି ଅନଲାଇନରେ କରିପାରିବେ। ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିସ୍ତି ଜମା କରିବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ ସହିତ ଲିଙ୍କ କରିବା ଜରୁରୀ। ଯଦି ଆପଣଙ୍କର ଆଧାର ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ କିସ୍ତି ଆସିବାରେ ବିଳମ୍ବ ହେବ। ଚାଷୀମାନଙ୍କୁ ସେମାନଙ୍କର ଜମି ଯାଞ୍ଚ ମଧ୍ୟ କରିବାକୁ ପଡ଼ିବ। ଯେଉଁ ଚାଷୀମାନେ ଏହି ଯାଞ୍ଚ କରିନାହାନ୍ତି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇବେ ନାହିଁ। ପରବର୍ତ୍ତୀ ଖବର, ବଢୁଛି ସୁନା, କମୁଛି ରୂପାର ଦର। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,58,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,45,150 ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,58,350 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,45,150 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,58,500 ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,45,300 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,60,910 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,47,500 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,80,000 ଟଙ୍କାରେ ରେକର୍ଡ କରୁଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ଏଥର ବି ବାଜି ମାରିଲେ ଛାତ୍ରୀ। ଏକା ସାଙ୍ଗେ ବାହାରିଲା ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଏଥର ବି ଛାତ୍ରୀମାନେ ଆଗରେ ଅଛନ୍ତି। କଳା, ବାଣିଜ୍ୟ, ବିଜ୍ଞାନରେ ଛାତ୍ରଙ୍କ ତୁଳନାରେ ଆଗୁଆ ରହିଛନ୍ତି ଛାତ୍ରୀ। କଳାରେ ଛାତ୍ରଙ୍କର ପାସ୍ ହାର 77% ରହିଥିବା ବେଳେ ଛାତ୍ରୀଙ୍କର ପାସ୍ ହାର ରହିଛି 89%। କଳାରେ ମୋଟ ପାସ୍ ହାର ରହିଛି 84%। ସେଭଳି ବାଣିଜ୍ୟରେ ଛାତ୍ରୀଙ୍କର ପାସ୍ ହାର 86% ଥିବାବେଳେ ଛାତ୍ରୀଙ୍କର ପାସ୍ ହାର ରହିଛି 90%। ବିଜ୍ଞାନରେ ଛାତ୍ରଙ୍କର ପାସ୍ ହାର 87% ଥିବାବେଳେ ଛାତ୍ରୀଙ୍କର ପାସ୍ ହାର ରହିଛି 90%। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି। ପରବର୍ତ୍ତୀ ଖବର, 955 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଜୟଦେବ ବିହାର ନନ୍ଦନକାନନ ରାସ୍ତା। ମୁଖ୍ୟମନ୍ତ୍ରୀ କରିବେ ଭିତ୍ତିପ୍ରସ୍ତର। ଦୂର ହେବ ଭିଡ଼ ସମସ୍ୟା। ରାଜଧାନୀ ଭୁବନେଶ୍ୱର ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ନିର୍ମାଣ ହେବ ସ୍ୱତନ୍ତ୍ର ଏଲିଭେଟେଡ୍ କରିଡର। 955 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ରାସ୍ତା କାମ। ଜୁନ୍ ପ୍ରଥମ ସପ୍ତାହରେ ଏହାର ଭିତ୍ତିପ୍ରସ୍ତର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାର ଟେଣ୍ଡର ପ୍ରକ୍ରିୟା ସରିଥିବା ନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି କି 8 ଲେନ୍ ବିଶିଷ୍ଟ ରାସ୍ତାରେ କୌଣସି ରେଡ୍ ଲାଇଟ୍ ଟ୍ରାଫିକ୍ ରହିବ ନାହିଁ। ଏଥିସହିତ କଲୋନୀ ଅଞ୍ଚଳକୁ ଯିବାକୁ ସର୍ଭିସ ରୋଡ୍ ରହିବ। ଟ୍ରାଫିକ୍ ସମସ୍ୟା ଦୂର ହେବା ସହିତ ସହଜ ଏବଂ ସୁଗମ ଯାତାୟାତ ପାଇଁ ସରକାର ଏହି କାମ କରିବାକୁ ଯାଉଛନ୍ତି। ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ନିର୍ମାଣ ହେବ ଫ୍ଲାଏଓଭର। ଜୟଦେବ ବିହାର ଛକରେ 4 ଏଲିଭେଟେଡ୍ ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ କରିବାକୁ ଯୋଜନା ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରାୟ 17.5 କିଲୋମିଟର ଲମ୍ବର 5.5 ମିଟର ଓସାର ବିଶିଷ୍ଟ ସର୍ଭିସ ରୋଡ ଏବଂ ବର୍ତ୍ତମାନ 7.5 ମିଟର ଓସାର ବିଶିଷ୍ଟ ସ୍ଲିପ୍ ରୋଡ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଚାନ୍ଦିପୁରରେ ଗର୍ଜିଲା ସୂର୍ଯ୍ୟାସ୍ତ୍ର ରକେଟ୍। 300 କିଲୋମିଟର ଦୂରରେ 2 ମିଟର ସଠିକତାରେ ଟାର୍ଗେଟକୁ କରିବ ଧ୍ୱଂସ। ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ସ୍ୱାବଲମ୍ବୀ କରିବା ଏବଂ ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗକୁ ବଢ଼ାଇବା ଦିଗରେ ଏକ ବଡ଼ ସଫଳତା ମିଳିଛି। ଓଡ଼ିଶାର ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରଠାରେ ଘରୋଇ ପ୍ରତିରକ୍ଷା ସଂସ୍ଥା ନିବେ ଲିମିଟେଡ୍ ଦ୍ୱାରା ନିର୍ମିତ ଦୂରଗାମୀ ରକେଟ୍ ପ୍ରଣାଳୀ ସୂର୍ଯ୍ୟାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରକେଟ୍ ସମ୍ପୂର୍ଣ୍ଣ ସୂକ୍ଷ୍ମତା ଏବଂ ସଠିକତାର ସହିତ ନିଜର ଲକ୍ଷ୍ୟଭେଦ କରିବାରେ ସଫଳ ହୋଇଛି। ଏହି ପରୀକ୍ଷଣ ସମୟରେ ସୂର୍ଯ୍ୟାସ୍ତ୍ର ରକେଟ୍ ସିଷ୍ଟମର ଦୁଇଟି ଭିନ୍ନ ସଂସ୍କରଣର ଟ୍ରାଏଲ୍ କରାଯାଇଥିଲା, ଯାହାର ମାରକ କ୍ଷମତା ଯଥାକ୍ରମେ 150 କିଲୋମିଟର ଏବଂ 300 କିଲୋମିଟର ରହିଛି। ଭାରତୀୟ ସେନା ପକ୍ଷରୁ ଦିଆଯାଇଥିବା ଏକ କ୍ରୟ ଅର୍ଡର ଆଧାରରେ ଏହି ପରୀକ୍ଷଣ କରାଯାଇଛି, ଯାହା ପ୍ରତିରକ୍ଷା କ୍ଷେତ୍ରରେ ଘରୋଇ କମ୍ପାନୀଗୁଡ଼ିକ ଉପରେ ସେନାର ବଢୁଥିବା ଭରସାକୁ ଦର୍ଶାଉଛି। ପରବର୍ତ୍ତୀ ଖବର, 7 ବର୍ଷ ପରେ ଭାରତ ଆସିବେ ଜିନପିଙ୍ଗ।
ଦିଲ୍ଲୀ ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। ମୋଦି ପୁତିନ ସହିତ ହେବ ମିଟିଂ। ବିଶ୍ୱ ରାଜନୀତି ଏବଂ କୂଟନୀତି କ୍ଷେତ୍ରରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୀର୍ଘ 7 ବର୍ଷର ବ୍ୟବଧାନ ପରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି। ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା ପ୍ରତିଷ୍ଠିତ ବ୍ରିକ୍ସ ଶିଖର ସମ୍ମିଳନୀରେ ସେ ଯୋଗଦେବେ। ଏହି ସମ୍ମିଳନୀରେ ଜିନପିଙ୍ଗଙ୍କ ସହିତ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଭାରତ ଆସୁଥିବା ସ୍ପଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ମହାସମ୍ମିଳନୀରେ ବିଶ୍ୱର ଏହି ତିନି ପ୍ରମୁଖ ଶକ୍ତିଶାଳୀ ନେତାଙ୍କ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ସେପ୍ଟେମ୍ବର 12 ଏବଂ 13ରେ ନୂଆଦିଲ୍ଲୀରେ ଆୟୋଜିତ ହେବ ବ୍ରିକ୍ସ ମହାକୁମ୍ଭ। ଚଳିତ 2026 ବର୍ଷ ପାଇଁ ଭାରତ ବ୍ରିକ୍ସ ସଂଗଠନର ଅଧ୍ୟକ୍ଷତା କରୁଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦେଶର ପ୍ରଥମ ବି କରିଡର, ସବୁଜିମା ଏବଂ ଜୈବ ବିବିଧତା ବଢ଼ାଇବ ଏନ୍ଏଚ୍ଏଆଇ। ଏହି ସ୍ୱତନ୍ତ୍ର ନୂତନ ଯୋଜନା ଅଧୀନରେ ଓଡ଼ିଶାର ସମ୍ବଲପୁର, ବ୍ରହ୍ମପୁର ଏବଂ ଢେଙ୍କାନାଳର ଜାତୀୟ ରାଜପଥ କଡ଼ରେ ପ୍ରାୟ 20,000 ଫୁଲ ଗଛ ଲଗାଯିବ। ଏହି ଗ୍ରୀନ୍ ବେଲ୍ଟ ବା ସବୁଜ ବଳୟ ପ୍ରକଳ୍ପରେ ନିମ, କରଞ୍ଜ, ଅର୍ଜୁନ, କଦମ୍ବ, ଜାମୁ, ତେନ୍ତୁଳି ଏବଂ କାଞ୍ଚନ ଭଳି ବିଭିନ୍ନ ପ୍ରକାରର ଉପକାରୀ ଗଛ ଲଗାଯିବ, ଯାହାଫଳରେ ବର୍ଷସାରା ରାଜପଥ କଡ଼ରେ ଫୁଲ ଫୁଟି ରହିବ। ଏ ଗଛଗୁଡ଼ିକ ମହୁମାଛି ଏବଂ ଅନ୍ୟାନ୍ୟ ପରାଗ ସଙ୍ଗମକାରୀ କୀଟପତଙ୍ଗମାନଙ୍କ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଏହି ବି କରିଡରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୈବ ବିବିଧତାର ବିକାଶ କରିବା, ମହୁମାଛି ବଂଶର ସଂରକ୍ଷଣକୁ ପ୍ରୋତ୍ସାହନ ଦେବା ଏବଂ ଆମ ରାଜପଥଗୁଡ଼ିକର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇବା। ପରବର୍ତ୍ତୀ ଖବର, ପେଟ୍ରୋଲ ମୂଲ୍ୟରେ ବୃଦ୍ଧି, ସ୍ୱିଗି ଜୋମାଟୋରୁ ଖାଇବା ଅର୍ଡର କରିବା ହେବ ମହଙ୍ଗା। ବର୍ଦ୍ଧିତ ଇନ୍ଧନ ମୂଲ୍ୟ ଯୋଗୁଁ ସବୁକିଛି ମହଙ୍ଗା ହେଉଛି। ଆଉ ଏବେ ଫୁଡ୍ ଡେଲିଭରି ଆପ୍ ବ୍ୟବହାରକାରୀମାନେ ମଧ୍ୟ ଖୁବ୍ ଶୀଘ୍ର ଏକ ଝଟକାର ସମ୍ମୁଖୀନ ହୋଇପାରନ୍ତି। ଏଲାର କ୍ୟାପିଟାଲର ସାମ୍ପ୍ରତିକ ରିପୋର୍ଟ ସୂଚିତ କରୁଛି ଯେ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇବା ଯୋଗୁଁ ନିକଟ ଭବିଷ୍ୟତରେ ଫୁଡ୍ ଡେଲିଭରି ଏବଂ ଜୋମାଟୋ, ସ୍ୱିଗି ଭଳି ଦ୍ରୁତ ବାଣିଜ୍ୟ ପ୍ଲାଟଫର୍ମଗୁଡ଼ିକ ଉପରେ ଖର୍ଚ୍ଚର ଚାପ ପଡ଼ିପାରେ, ଯଦିଓ ସାମଗ୍ରିକ ପ୍ରଭାବ ନିୟନ୍ତ୍ରଣ ରହିବ ବୋଲି ଆଶା ରହିଛି। ତେବେ ଭୂ ରାଜନୈତିକ ଉତ୍ତେଜନା ଏବଂ ବୃଦ୍ଧି ପାଉଥିବା ଅଶୋଧିତ ତେଲର ମୂଲ୍ୟ ଭିତରେ ଇନ୍ଧନ ମୂଲ୍ୟରେ ପ୍ରାୟ 4 ଟଙ୍କା ପ୍ରତି ଲିଟର ବୃଦ୍ଧି ହୋଇଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପାଖାପାଖି 4% ବୃଦ୍ଧି ହୋଇଛି, ଯେଉଁଥିପାଇଁ ବର୍ତ୍ତମାନ ଏସବୁ ଖାଇବା ଖର୍ଚ୍ଚ, ଯେମିତିକି ଜୋମାଟୋ ଏବଂ ସ୍ୱିଗି ନିଜ ଅର୍ଡରରେ ଟଙ୍କା ବଢ଼ାଇ ପାରନ୍ତି। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।